ଆଜି ଅନୁଗୋଳ ଜିଲ୍ଲାରେ ବିଜୁ ମୈଦାନ ଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲାର 8ଟି ବ୍ଲକର ଉନ୍ନତି ପାଇଁ ଦେଇଥିବା ଅନୁଦାନ ରାଶିର ଘୋଷଣା କରାଯାଇଥିଲା। ଏହା ସହିତ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ବୋଲି ସଭାରେ ଥିବା ବିଜୁ ଜନତା ଦଳର ପଦାଧିକାରୀମାନେ କହିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ମାଣିକଯୋଡ଼ି ଗ୍ରାମ ପଞ୍ଚାୟତର ମହିଳାମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଝୁନୁ ଭୋଇ।
କୋଉଠୁ ଆସିଥିଲେ?
ସିଟକୋଇଲି, ମାଣିକିଯୋଡ଼ି ପଞ୍ଚାୟତ।
ଯୋଉ କାର୍ଯ୍ୟକ୍ରମ ହଉଥିଲା ଆସିଥିଲେ, କଣ କହିବେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ପଞ୍ଚାୟତକୁ ତ ଆମର ଆଠମଲ୍ଲିକ ସବୁ କିଛି କାମ ଦେଲେ। ତ ଆମର ନିର୍ବାଚନ ଆଠମଲ୍ଲିକ ମଣ୍ଡଳ, ତ ଆମର ମାଣିକିଯୋଡ଼ି ପଞ୍ଚାୟତକୁ କିଛି ବି ଦେଲେ ରାସ୍ତା ନାହିଁ ନା ଆମର କିଛି ନେଟୱାର୍କ ସୁବିଧା ନାହିଁ କି ଆମର ସ୍କୁଲ ବି ଭାଙ୍ଗି ଯାଇଛି। ଯେକୌଣସି ଯାହା ସବୁଆଡ଼େ ଦେଲେ। ଏତିକି ମନ ଦୁଃଖ ଲାଗିଲା ଯେ ଆମ ପଞ୍ଚାୟତକୁ କିଛି ବି ଦେଲେ ନାହିଁ।
ତମ ପଞ୍ଚାୟତକୁ ଯୋଉ ସବୁ ପଞ୍ଚାୟତକୁ 50 ଲକ୍ଷ ମିଳୁଛି, ତମ ପଞ୍ଚାୟତକୁ ମିଳିନି?
ନା, ସେ କହିଲେ ଆମର ଟିକରପଡ଼ା କହିଲେ, ଟିକରପଡ଼ା କହିଲେ, କିନ୍ତୁ ଆମ ମାଣିକିଯୋଡ଼ି ପଞ୍ଚାୟତ ଆମର ଯେତେ ଯାହା କିଛି କହିନାହାନ୍ତି।
ଆପଣ ଆଗରୁ ଲିଖିତ ଦେଇଥିଲେ?
ଦିଆଯାଇଥିଲା। ସମସ୍ତେ କହୁଛନ୍ତି ଆମର ଯେତେ ସବୁ କହୁଛନ୍ତି ହନା ହବ ହବ, ଦିଆଯାଇଛି, ରାସ୍ତା ହେଇଯାଇଛି, ଅନ୍ତୁଳିଆ ଫିଟିଯିବ, ପିଚୁ ରାସ୍ତା ହେଇଯିବ।
ଏମଏଲଏଙ୍କୁ ଜଣେଇଥିଲେ ଆପଣ?
ଆମ MLA କହିଛନ୍ତି ଯେ ଆମର ହଁ ସର୍ଭେ ହେଇଛି ଆଉ ରାସ୍ତା ଫିଟିଯିବ, ମାଣିକିଯୋଡ଼ିରୁ ଧରିକିନା ଅନ୍ତୁଳିଆ ଲାଇନ୍ ସେ ସିଟ୍ କୋଇଲିରୁ ସବୁ ବାଟ ଫିଟିଯିବ, ସବୁ ଏମିତି ଆମକୁ ଦେଇଛନ୍ତି, କିନ୍ତୁ ଏଇଟା କିଛି ହେଇନି।
ଆଜି ବି ଯୋଉ ଆସିଥିଲେ, ଆଜି ବି କିଛି କହିନାହାନ୍ତି?
ନା, ଆଜି କିଛି ବି କହିନାହାନ୍ତି।
ଯୋଉ ଡକେଇଥିଲେ ଯାଇଥିଲୁ ଗାଡ଼ିରେ, ଆଉ କୁଆଡ଼େ ଆଇଥିଲୁ। ଆମ ଗାଁକୁ କିଛି ଯୋଉ ରାସ୍ତାଘାଟ ନାହିଁ ବୋଲି ଆମେ ଆଇଥିଲୁ। ସବୁ ଗାଁକୁ ଦଉଛି, ଆମ ଗାଁକୁ କିଛି ଦଉନି।
କୋଉ ଗାଁରୁ ଆସିଥିଲ?
ସେଠି କହିଲି।
କୋଉଠୁ?
ସେଠି ମାଣିକିଯୋଡ଼ି ପଞ୍ଚାୟତ।
ଯୋଉ ଆସିଥିଲ, ରାସ୍ତାଘାଟ
ଆସିଥିଲୁ ଯେ କାହିଁ କିଛି ନାହିଁ। ସବୁ ଆଡ଼କୁ ସବୁ ଶୁଣିଲୁ, ଯୋଉ ଆମ ଗାଁକୁ କିଛି ଶୁଣିଲୁନି।
ତମ ଗାଁକୁ କିଛି କହିଲେନି?
ନାହିଁ।
ତମକୁ କିଏ କହିକି ଆଣିଥିଲେ?
ଆମେ ତ ଏମାନେ ସବୁ ଆଇଥିଲୁ, ଆଉ ଗ୍ରୁପ ଦଳ ସବୁ ସେ ଡକେଇଥିଲେ ଯେ ଆମେ ଆଇଥିଲୁ। ଆଉ ସବୁ ଗାଁକୁ ଟଙ୍କା ହାତ ଲେଖା ମଞ୍ଜୁର ହେଇଛି, ଆମ ଗାଁକୁ କାହିଁକି ନ ହେବ?
କିଛି ହେଇପାରିଲାନି ତମ?
କିଛି ନାହିଁ, ମୂଳେ ନାହିଁ।
ଅନୁଗୁଳରୁ ପ୍ରେମାନ୍ତଙ୍କ ରିପୋର୍ଟ, ବହୁଜନ ମିଡିଆ।